ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଝାରବନ୍ଧ ଗ୍ରାମରେ ପୌଷ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ। ପୋଲିସ ଓ ବ୍ଲକ ପ୍ରଶାସନ ଏବଂ ଝାରବନ୍ଧ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଝାରବନ୍ଧ ପୌଷ ମହୋତ୍ସବ ଓ ପୌଷ ପୂର୍ଣ୍ଣିମା ଯାତ୍ରା ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଆଜକୁ 6 ବର୍ଷ ହେଲା କାରଖାନାରେ କାର୍ଯ୍ୟଦେଶକୁ ନେଇ ଗ୍ରାମରେ ଗୋଷ୍ଠୀ ବିବାଦ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ଫଳରେ ପୌଷ ମହୋତ୍ସବକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ହୋଇ ପୌଷ ମହୋତ୍ସବ ବନ୍ଦ ରହିଥିଲା। ଫଳରେ ଗ୍ରାମର ଯୁବଗୋଷ୍ଠୀ ବାରମ୍ବାର ଗ୍ରାମକୁ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରିଆସିଥିଲେ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ପୌଷ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୁରୁଣା ସାହିଠାରୁ ମାଙ୍କୁ ନୂତନ ଡଲାରେ ସଜ୍ଜିତ କରି ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ଗ୍ରାମ ପରିକ୍ରମା କରାଯାଇଥିଲା। ସେଠାରେ ମାଙ୍କୁ ମନ୍ଦିରରେ ବିଜେ କରାଯାଇଥିଲା। ନିତ୍ୟ ପୂଜକ ଗଜାନନ ସାହୁ ଯଥାବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ ଲାଭ କରି ପ୍ରସାଦ ସେବନ କରିଥିଲେ। ଦୀର୍ଘ 6 ବର୍ଷ ପରେ ଗ୍ରାମକୁ ଖୁସି ଫେରି ଆସିଥିବାରୁ ଗ୍ରାମବାସୀ ଉତ୍ସାହିତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
ମାଙ୍କର ଗୋଟେ ଯାତ୍ରା ଥିଲା, ଯେଉଁଟାକି ଅତୀତରେ ବି ଚାଲିଥିଲା, କିନ୍ତୁ ଆଜି ଗାଁ ଲୋକଙ୍କର ସହାୟତାରେ ଜିଲ୍ଲା ପ୍ରଶାସନ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଆମେ ଜାଗାରେ ଆସିଛୁ। ପ୍ରଶାସନ ମାଙ୍କର ଯେହେତୁ ବାହାରିବା କଥା ବାହାରିଲା, ଲୋକଙ୍କର ଆଗ୍ରହ ଥିଲା ଏବଂ ସୁରୁଖୁରୁରେ ତା ସମାପନ ହେଇଛି।
ସେଇ ମାଆଙ୍କର ଇଚ୍ଛା, ତାଙ୍କର ଇଚ୍ଛା ଥିଲା ଯେ ଝାଡ଼ବନ୍ଧର ମା ପ୍ରସେସନ କରିକି ତାଙ୍କ ଆସ୍ଥାନରେ ବିଜେ କରିବେ। ତାଙ୍କର ଆସ୍ଥାନରେ ଆଜି ବିଜେ କଲେ। ଆଉ ଆମେ ଝାଡ଼ବନ୍ଧର ସମସ୍ତ ଗ୍ରାମବାସୀଙ୍କୁ ପ୍ରଶାସନ ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ। ସେମାନେ ବହୁତ ଭଲ ଲୋକ ଆଉ ଅତ୍ୟନ୍ତ ସହୃଦୟ ସହିତ ପ୍ରଶାସନକୁ ସହଯୋଗ କରୁଛନ୍ତି। ସମସ୍ତ କଟକ ପ୍ରଶାସନିକ ସମସ୍ତ କଟକଣାକୁ ସେମାନେ ସମ୍ମାନ ଦେଇ ଆଜି ମାଆଙ୍କୁ ତାଙ୍କର ଯଥାସ୍ଥାନରେ ପ୍ରଶାସନ ମାଧ୍ୟମରେ ଆଣି ପହଞ୍ଚାଇଛନ୍ତି।
ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।